ଆପଣ ଭୁଲ ଭାବୁଛନ୍ତି ସାର୍। ମୋ ତରଫରୁ ସେଇଟା ଭଲ ପାଇବା ନଥିଲା, ସେଇଟା ଦୁର୍ବଳତା ଥିଲା। ମୁଁ ଆପଣଙ୍କୁ ଭଲ ପାଏନି। I love you, Sai Shankar Patnaik. I love you.
I love you too, Shraddha. Devi,
ତମର ଫୁଲ ପଇସା ବାକି ଅଛି।
କ'ଣ?
ଭୁଲିଗଲ? ସେଇଦିନ ଯୋଉ ମୁଁ ଦିଦିଙ୍କ ପାଇଁ ଫୁଲ ଦେଇଥିଲି, ତାର ପଇସା ତମେ ମତେ ଦେଇନ। ଏବେ ଦିଅ।
ସେଦିନ ତ ମୁଁ ତମକୁ ପଇସା ଦଉଥିଲି, ହଠାତ୍ ତମେ କିନ୍ତୁ କୁଆଡ଼େ ଗାୟବ ହେଇଗଲ। ହଁ, ଦଉଛି। ନିଅ। ଦେବୀ, ଦେବୀ, ଆରେ ଦେବୀ ପୁଣି ହଠାତ୍ କୁଆଡ଼େ ଗାୟବ ହେଇଗଲା? ତା ବାକି ପଇସା ବି ନେଲେନି। I love you, Shraddha. ମୁଁ ତମକୁ ବହୁତ ଭଲ ପାଏ। ତମେ କେମିତି ଜାଣିଲ ମୁଁ ଏଠିକି ଆସିଛି ବୋଲି?
ସୁଧା ମ୍ୟାଡ଼ାମ୍ କହିଲେ ଆପଣ ଆଜି ଅଫିସ୍ ଯାଇନାହାନ୍ତି ଆଉ ଏବେ ପର୍ଯ୍ୟନ୍ତ ଘରକୁ ବି ଫେରିନାହାନ୍ତି। ଭାବିଲି ଆପଣ ଏଇଠି ଥିବେ।
ହଁ ଶ୍ରଦ୍ଧା, ତମ ଘରୁ ବାହାରିଲା ପରେ ମୁଁ ସିଧା ଏଠିକି ଚାଲି ଆସିଲି। ଏଠିକି ଆସିଲେ ମୋତେ ବହୁତ ଶାନ୍ତି ମିଳେ। ମୋର ବିଶ୍ୱାସ ଥିଲା ଶ୍ରଦ୍ଧା, ମୁଁ ତୁମକୁ କେବେ ବି ହରେଇବିନି। ଆଉ ଦେଖ ଦେଖ, ଠିକ୍ ସେୟା ହିଁ ହେଲା। ତମେ ମୋ ପାଖକୁ ଫେରି ଆସିଲ।
ନାଇଁ, ପ୍ଲିଜ୍।
ଆପଣ ମୋ ପାଖକୁ ଆସନ୍ତୁନି।
କାହିଁକି ଶ୍ରଦ୍ଧା?
ମୁଁ ଆପଣଙ୍କ ପାଖକୁ ଫେରି ଆସିନି। ମୁଁ ସବୁଦିନ ପାଇଁ ଆପଣଙ୍କ ପାଖରୁ ବିଦାୟ ମାଗିବାକୁ ଆସିଛି।
କୋଉ ଅନୁରୋଧ କରିବା ପାଇଁ ଚାହୁଁଛନ୍ତି ଆଣ୍ଟି?
ତୁ ସାଇକୁ ଭୁଲି ଯା ଶ୍ରଦ୍ଧା, ସବୁଦିନ ପାଇଁ ତା ଜୀବନରୁ ଦୂରେଇ ଯା।
ତମେ ମୋ ସହିତ ମଜା କରୁଛ ନା ଶ୍ରଦ୍ଧା? ପ୍ଲିଜ୍ ପ୍ଲିଜ୍, ତମେ ଏମିତି ମଜା କରନି, ମଜା କରନି ଶ୍ରଦ୍ଧା। ମୋତେ ବହୁତ ଡର ଲାଗୁଛି।
ମୁଁ ଆଦୌ ବି ମଜା କରୁନି ସାର୍, ମୁଁ ଯାହା ବି କହୁଛି ସତ କହୁଛି। ପ୍ଲିଜ୍ ସାର୍, ମୋତେ ଭୁଲି ଯାଆନ୍ତୁ। 2 ଦିନ ତଳେ ଆମ ଭିତରେ ଯାହା ବି ସବୁ ହେଇଥିଲା ସେସବୁକୁ ଗୋଟେ ଭୁଲ ଭାବିକି ଭୁଲି ଯାଆନ୍ତୁ।
ଏଇଟା ଏତେ ସହଜ ନୁହେଁ ଶ୍ରଦ୍ଧା। ମୁଁ ତମକୁ ଭଲ ପାଏ ଆଉ ତମେ ବି ମୋତେ ଭଲ ପାଅ।
ଆପଣ ଭୁଲ ଭାବୁଛନ୍ତି ସାର୍। ମୋ ତରଫରୁ ସେଇଟା ଭଲ ପାଇବା ନଥିଲା, ସେଇଟା ଦୁର୍ବଳତା ଥିଲା। ମୁଁ ଆପଣଙ୍କୁ ଭଲ ପାଏନି। ଆଣ୍ଟି, ଆଣ୍ଟି, ଆପଣ ଏମିତି କୁହନ୍ତୁନି। ମୁଁ ଏ ଅନୁରୋଧ ଆପଣଙ୍କର ରଖିପାରିବିନି। ମୁଁ ସାଇ ସାର୍ଙ୍କୁ ବହୁତ ଭଲ ପାଏ, ତାଙ୍କ ବିନା ମୁଁ ବଞ୍ଚିପାରିବିନି।
ତୁ ଭୁଲ କହୁଛୁ ଶ୍ରଦ୍ଧା, ତୁ ବଞ୍ଚିଯିବୁ, ହେଲେ ମୋ ସାଇ ମରିଯିବ।
ତାମାନେ ତମେ ମୋତେ ଭଲ ପାଅନି ଶ୍ରଦ୍ଧା?
ହଁ ସାର୍, ମୁଁ ଏ ବିଷୟରେ ବହୁତ ଚିନ୍ତା କଲି ଆଉ ତାପରେ ବୁଝିପାରିଲି ଯେ ଆଦିଙ୍କର ନିଖୋଜ ହେଇଯିବା, ତାପରେ ପୁଣି ଫେରି ଆସିବା, ଆଦିଙ୍କ ସାଙ୍ଗରେ ରିୟାଙ୍କୁ ଦେଖିବା, ଏସବୁ ଘଟଣା ମୋତେ ଭିତରୁ ଭିତରୁ ଦୁର୍ବଳ କରିଦେଇଥିଲା। କ'ଣ ଠିକ୍ କ'ଣ ଭୁଲ ମୁଁ ବୁଝିପାରୁନଥିଲି। ଏପଟେ ଆପଣ ମୋତେ ସାହାଯ୍ୟ କଲେ, ମୋତେ ସବୁ ଜିନିଷରୁ ରକ୍ଷା କଲେ, ମୋ ବିପଦ ଆପଦରେ ମୋର ଗୋଟେ ଭଲ ସାଙ୍ଗ ହେଇ ମୋ ସାଙ୍ଗରେ ଛିଡ଼ା ହେଲେ। ମୁଁ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲି ସାର୍। ହେଲେ ଆଦିଙ୍କ ବିଷୟରେ ସବୁ ସତ ଜାଣିସାରିବା ପରେ ବୁଝିଲି ଯେ ମୁଁ ମୋର କୃତଜ୍ଞତାକୁ ମୁଁ ଭଲ ପାଇବା ଭାବି ଭୁଲ କରିଦେଇଛି। I am sorry sir, ମୁଁ ଆପଣଙ୍କୁ ଭଲ ପାଏନି।